ବନ୍ଦର ନଗରୀ ପାରାଦୀପର ଅଠରବାଙ୍କିରୁ ଏକ ହରିଣ ଉଦ୍ଧାର। ଆଜି ସକାଳୁ ଅଠରବାଙ୍କି ବସ୍ତି ଭିତରକୁ ଏକ ବଡ଼ ହରିଣଟିଏ ପଶି ଆସିଥିବା ବେଳେ ଏହା ସ୍ଥାନୀୟ ଲୋକଙ୍କ ନଜରରେ ଆସିଥିଲା। ଲୋକମାନେ ହରିଣକୁ ଧରିବା ପାଇଁ ଚେଷ୍ଟା କରି ଶେଷରେ ହରିଣଟିକୁ କାବୁ କରିବାରେ ସଫଳ ହୋଇଥିଲେ।
ଅଞ୍ଚଳର ୱାର୍ଡ଼ ନମ୍ବର 6ରେ ଅଚାନକ ଏକ ହରିଣ ଦୃଶ୍ୟମାନ ହେଲା ଏବଂ ସ୍ଥାନୀୟ ଅଞ୍ଚଳର ଯୁବକମାନେ ପ୍ରଥମେ ପାରାଦ୍ୱୀପ ଥାନା ଅଧିକାରୀଙ୍କୁ ଫୋନ୍ କରିଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ହରିଣଟିକୁ ଧରାଯାଇଛି ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ଆସି ପହଞ୍ଚି ଜଙ୍ଗଲ ବିଭାଗକୁ ଫୋନ୍ କରିଥିଲେ, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ହରିଣଟି ସୁସ୍ଥ ଅଛି। ଖୁବ୍ ଶୀଘ୍ର ତାକୁ ଫରେଷ୍ଟ ଅଧିକାରୀମାନେ ନେଇ ଟ୍ରିଟମେଣ୍ଟ କରି ଜଙ୍ଗଲରେ ଛାଡ଼ିବେ ବୋଲି କହୁଛନ୍ତି।
ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ପୋଲିସ ହରିଣଟିକୁ ଲୋକଙ୍କଠାରୁ ଆଣି ବନ ବିଭାଗକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ଆଜି ସକାଳ 7ଟା ପ୍ରାୟ ସମୟ IIC sir information ପାଇଲେ, ଗୋଟେ ହରିଣ ଆମର ଅଠରବାଙ୍କି ସେ ବସ୍ତି ଭିତରେ ପଶିଯାଇଛି। ଖବର ପାଇକି ଆମକୁ ଜଣେଇଲେ। ଜଣେଇଲା ପରେ ଆମେ ଆସି ଦେଖିଲୁ। ଏଠି ଆମର ବସ୍ତିର ଏଇ ପାଖ ଲୋକ ସିଏ ରହୁଛନ୍ତି ଯେଉଁଠି, ସେ ତାଙ୍କ ପାଖରେ ଦହଲା ହେଇଛି ଯେ ହରିଣଟି ଦୌଡ଼ିକି ତା ଭିତରେ ଡେଇଁ ପଡ଼ିଲା। ଆଉ ଏଠି ଦୁଇ ତିନି ଲୋକ, ଲୋକାଲ ଏଇ ବସ୍ତି ଲୋକ ତାକୁ ଧରିଥିଲେ। ଆମେ ଏଠି ରଖିକି ଖବର ଦେଲୁ ଫରେଷ୍ଟର ବାବୁମାନେ ଆସିକିରି ଅଛନ୍ତି, ସେମାନେ ନେଇକିରି ଯିବେ। ତ ଅଳ୍ପ ଟିକେ ଖଣ୍ଡିଆ ହେଇଯାଇଛି, ତାକୁ ଟ୍ରିଟମେଣ୍ଟ କରିବେ। ସେ ତାଙ୍କର ଯେଉଁଠି ଛାଡ଼ିବା କଥା ତାଙ୍କର ଛାଡ଼ିବେ। ଆଉ
ସମୁଦ୍ରକୂଳ ହେନ୍ତାଳ ବଣ ନଷ୍ଟ ହେବା ଫଳରେ ହରିଣମାନେ ସହର ବସ୍ତି ମୁହାଁ ହେଉଥିବା କୁହାଯାଉଛି। Bureau report, Tishakha news.